ଏବେ ମୁଁ ବୈକୁଣ୍ଠକୁ ପ୍ରସ୍ଥାନ କରୁଛି ମା।
ଏଇ ନିଅ ପୁତ୍ର, ସମସ୍ତଙ୍କ ପାଇଁ ମିଷ୍ଟାନ୍ନ। ସର୍ବଦା ସୁଖୀ ରୁହ।
ଯଦି ବିନତା ଆଉ ତା ପୁତ୍ରକୁ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କ ଠାରୁ ଏମିତି ଆଶୀର୍ବାଦ ପ୍ରାପ୍ତ ହବ, ତେବେ ସେଦିନ ଦୂର ନାହିଁ ଯେ ଏମାନେ ସବୁ କିଛି ଭୁଲିଯିବେ ଯେ ଦାସୀ କିଏ ଆଉ ସ୍ୱାମିନୀ କିଏ।
କଦ୍ରୁ, ତୁମର ମୁଖରେ ଆଉ ଏକ ଦାଗ। ଏପରି ଲାଗୁଛି ଯେବେ ବି ତମେ ବିନତା ଆଉ ଗରୁଡ଼ ବିଷୟରେ କିଛି ବି ଖରାପ କହୁଛ, ତୁମ ମୁଖରେ ଦାଗ ପଡ଼ିଯାଉଛି।
ଇଏ ଆପଣଙ୍କ ଭିତରର ବ୍ୟାଧି ଦେବୀ, ଯାହା ବାହାରକୁ ପ୍ରକାଶ ହେଉଛି। କୃପା କରି ଆପଣଙ୍କ ମନର ଶୁଦ୍ଧତା ଉପରେ ଧ୍ୟାନ ଦିଅନ୍ତୁ।
ଏହାର ଅର୍ଥ ଦେବର୍ଷି ନାରଦ ସତ୍ୟ କହୁଥିଲେ। ଏ ଦୁହିଁଙ୍କ କାରଣରୁ ମୋର ଚିନ୍ତା ବଢ଼ି ଚାଲିଛି ଆଉ ମୋର ସୁନ୍ଦରତା, ମୋ ସୁନ୍ଦରତା ଖରାପ ହେବାରେ ଲାଗିଛି। ହେଲେ କେବେ ପର୍ଯ୍ୟନ୍ତ, କେବେ ପର୍ଯ୍ୟନ୍ତ ଷଡ଼ଯନ୍ତ୍ର କରିବେ ଏମାନେ? ବାସ୍ ଥରୁଟିଏ, ଥରୁଟିଏ ମୋ ପୁତ୍ରଙ୍କୁ ଅମୃତ ମିଳିଯାଉ, ପୁଣି ସଦା ସର୍ବଦା ପାଇଁ ମୋ ଚିନ୍ତା ସମାପ୍ତ ହେଇଯିବ।
ଅମୃତ ପ୍ରାପ୍ତିର ତୁମର ଇଚ୍ଛା ଇଚ୍ଛାରେ ରହିଯିବ କଦ୍ରୁ, କାରଣ ବିବାହ ସମ୍ପୂର୍ଣ୍ଣ ହେବା ମଧ୍ୟରେ ମୋ ପୁତ୍ର ସମସ୍ତ ଅମୃତ ଚୋରି କରି ନେଇଯିବେ।
ଲାଗୁଛି ଗରୁଡ଼ ଏବେ ବୈକୁଣ୍ଠକୁ ଫେରୁଛି, ସିଏ ଯେମିତି ଆମକୁ ଦେଖି ନଦିଏ।
ଗରୁଡ଼ ଚାଲିଗଲା। ଏବେ ଚାଲନ୍ତୁ ମହାରାଜ, ମନ୍ଥନ ଆରମ୍ଭ କରିବା।
କହିଲି ନା ଏବେ ନୁହଁ, ଏବେ ତ କେବଳ ହଳଦୀ ହେଇଛି ରାହୁ। ଯେପର୍ଯ୍ୟନ୍ତ ବରଯାତ୍ରୀ ବୈକୁଣ୍ଠରୁ ବାହାରି ଲକ୍ଷ୍ମୀ ନିବାସରେ ପହଞ୍ଚି ଯାଇନି, ସେ ପର୍ଯ୍ୟନ୍ତ କୌଣସି ନା କୌଣସି ନୀତି କାରଣରୁ କେହି ନା କେହି ଯାତାୟାତ କରୁଥିବେ। ଆମକୁ ଉଚିତ ସୁଯୋଗର ପ୍ରତୀକ୍ଷା କରିବାକୁ ହେବ ରାହୁ।
ମୁଁ ଏ କଥା କେବେ ଭାବିନଥିଲି ଯେ ମୁଁ ଏସବୁ କହିବି, ହେଲେ ମୋତେ କହିବାକୁ ପଡୁଛି। ଏବେ ମୋର ମନ କହୁଛି ମହାରାଜ ଯେ ଶୀଘ୍ର ଏ ସମସ୍ତ ବିଧି ସମାପ୍ତ ହେଉ ଆଉ ବିଷ୍ଣୁ ବରଯାତ୍ରୀ ନେଇ ଲକ୍ଷ୍ମୀ ନିବାସରେ ପହଞ୍ଚୁ, ଯାହାକି ଆମେ ଏଠାରେ ଅମୃତ ପ୍ରାପ୍ତର ପ୍ରୟାସ ପ୍ରାରମ୍ଭ କରିପାରିବା।
ଧୈର୍ଯ୍ୟ ରାହୁ, ଧୈର୍ଯ୍ୟ।
ଆପଣ ସମସ୍ତେ ବିଶ୍ୱାସ କରିବେନି ସେଠି କ'ଣ ହେଲା। ମୁଁ ମାତା ଲକ୍ଷ୍ମୀଙ୍କର ହଳଦୀ ଉତ୍ସବ ଦେଖିଲି, ସାକ୍ଷାତ ମୋର ବାଲ୍ୟ ରୂପରେ। ପ୍ରଭୁ, ମାତା ଲକ୍ଷ୍ମୀ ଏତେ ସୁନ୍ଦର ଦେଖାଯାଉଥିଲେ ଯେ ତାକୁ ବର୍ଣ୍ଣନା କରିବା ଅସମ୍ଭବ।
ଦେବୀ ଲକ୍ଷ୍ମୀ ମୋ ସଖାଙ୍କ ପାଇଁ କୌଣସି ବାର୍ତ୍ତା ପଠେଇ ନାହାନ୍ତି ଗରୁଡ଼?
ନାଇଁ ତ ମହାଦେବ, ପରନ୍ତୁ ହଁ, ମାତା ପାର୍ବତୀ ଆମ ସମସ୍ତଙ୍କ ପାଇଁ ମିଷ୍ଟାନ୍ନ ଦେଇଛନ୍ତି।
ଆରେ, କଣ ହେଲା ପ୍ରଭୁ?
ସବୁ ଜାଣି ମଧ୍ୟ ଆପଣ ଅନଭିଜ୍ଞ ସାଜୁଛନ୍ତି ଦେବୀ।
ଏପରି ନୁହେଁ ପ୍ରଭୁ, ମୁଁ ଆପଣଙ୍କ ଭାବନାକୁ ବୁଝିପାରୁଛି, କିନ୍ତୁ
କିନ୍ତୁ କ'ଣ ଦେବୀ? ମୁଁ ଆପଣଙ୍କୁ ସାକ୍ଷାତ ଦେଖିବା ପାଇଁ ଚାହୁଁଛି, ଆପଣଙ୍କୁ ଭେଟ କରିବା ପାଇଁ ଚାହୁଁଛି ଦେବୀ।
ପ୍ରଭୁ, ଆପଣ ତ ଅଧୈର୍ଯ୍ୟ ହେଇଗଲେ।
ଆଉ ତୁମେ ହେଉନାହଁ କି? ମୋତେ ସତ୍ୟ କୁହ ଦେବୀ, କ'ଣ ତୁମର ମନ ହେଉନାହିଁ ମୋତେ ପ୍ରତ୍ୟକ୍ଷ ରୂପରେ ଦର୍ଶନ କରିବା ପାଇଁ? ମୋ ମନରେ ଉଠୁଥିବା ଭାବନାର ତରଙ୍ଗକୁ ନିଜ ହୃଦୟର ସାଗରରେ ଅନୁଭବ କରିବା ପାଇଁ? ବିରହର କଷ୍ଟକୁ ଏତେ ବର୍ଷ ସହ୍ୟ କରିବା ପରେ ଭବିଷ୍ୟତର ସୁଖ ପାଇଁ ତୁମେ ଆଶାବାଦୀ ନୁହେଁ ଦେବୀ? କୁହ ଲକ୍ଷ୍ମୀ, କ'ଣ ତୁମେ ଚାହୁଁନାହଁ ଯେ ଆମେ ଦୁହେଁ ସାମ୍ନାସାମ୍ନି ହେବା ଆଉ ପରସ୍ପର କିଛି ସମୟ କଥାବାର୍ତ୍ତା କରିବା?
ହେଲେ ପ୍ରଭୁ, ଏହା କିପରି ସମ୍ଭବ?
ତୁମେ ଚାହିଁଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିବ ଦେବୀ।
କିପରି ପ୍ରଭୁ? ହଳଦୀ ଲାଗି ସାରିଛି, ଏବେ କେହି ମୋତେ ଆପଣଙ୍କୁ ଭେଟିବାକୁ ଅନୁମତି ଦେବେନି। ଦେବୀ ପାର୍ବତୀ ଆଉ ଅନ୍ୟ ସଖୀ ସର୍ବଦା ମୋ ସହିତ ରହୁଛନ୍ତି। ଦିବାରାତ୍ର 8 ପ୍ରହରରେ ପ୍ରତ୍ୟେକ ପ୍ରହର ରହୁଛନ୍ତି।
ଆଉ ଯଦି ସେହି ପ୍ରହରାକୁ ଭାଙ୍ଗି ମୁଁ ତୁମକୁ ଦେଖା କରିବା ପାଇଁ ଆସିଯାଏ?
ପ୍ରଥମ ପ୍ରହର ଭାଙ୍ଗିକି ତ ଦେଖାନ୍ତୁ।
ମୁଁ ଆପଣଙ୍କ ମନର ଭାବନା ବୁଝିପାରୁଛି ସଖା। ଆପଣଙ୍କ ଶରୀର ତ ଏଇଠି ଅଛି, ମନ କିନ୍ତୁ ଅନ୍ୟ କୋଉଠି।
ମୁଁ ବୁଝିପାରୁଛି ସଖୀ, ଆପଣଙ୍କର ମନ ଭ୍ରାତା ବିଷ୍ଣୁଙ୍କ ପାଖରେ ଅଛି। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ବହୁତ ଶୀଘ୍ର ଭ୍ରାତା ପାଲିଙ୍କି ନେଇ ଆସିବେ ଆଉ ଆପଣଙ୍କୁ ବିବାହ କରି ନେଇଯିବେ। ତାପରେ ମନ ଭରି ଦେଖିବେ ଆପଣ ତାଙ୍କୁ।
ପ୍ରଭୁଙ୍କ କ୍ରୋଧ ତ ପ୍ରତିକ୍ଷଣରେ ବଢ଼ି ଚାଲିଛି, ଯାହାର ପ୍ରଭାବ ଏ ବଦଳୁଥିବା ବାତାବରଣରୁ ସ୍ପଷ୍ଟ ହେଉଛି। ଏବେ ତ ବିବାହର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପାଇଁ ଯାଉଛି। ଯୋଉ ପର୍ଯ୍ୟନ୍ତ ସେ ପ୍ରଭୁଙ୍କର ଆବାହନ କରିବେନି, ସେ ପର୍ଯ୍ୟନ୍ତ ତାଙ୍କର କ୍ରୋଧ ଶାନ୍ତ ହେବନି। ନାଇଁ, ସେମାନେ ସମସ୍ତେ ମୋ ପ୍ରଭୁଙ୍କୁ ଭୁଲି ଉତ୍ସବ ପାଳିବେ, ମୋ ପ୍ରଭୁଙ୍କୁ ଅପମାନିତ କରିବେ। ମୁଁ ଏପରି ହେବାକୁ ଦେବିନି। ଏବେ ଏ ବିବାହକୁ ବିନା ବିଘ୍ନରେ ସମ୍ପୂର୍ଣ୍ଣ ହେବା ପାଇଁ ଦେବିନି ମୁଁ।
ଲକ୍ଷ୍ମୀ ଆହ୍ୱାନ ଦେଇଛନ୍ତି ମୋତେ ଯେ ଯଦି ମୁଁ ତାଙ୍କର ପ୍ରହରାକୁ ଭାଙ୍ଗି ଦେଖାଇ ପାରିବି, ତେବେ ମୁଁ ତାହା କରିକି ଦେଖାଏ।
ଆପଣ ଆହ୍ୱାନ ନୁହେଁ, ଅନୁମତି ଦେଇଛନ୍ତି ତାଙ୍କୁ। ସତ୍ୟ ତ ଏହା ଯେ ସଖୀ, ଯେ ଆପଣଙ୍କ ନାଁ ଭିତରେ ହିଁ ହଁ ଲୁଚି ରହିଛି।
ମୁଁ ଆପଣଙ୍କ ବ୍ୟାକୁଳତା ବୁଝିପାରୁଛି ସଖା। ମୋତେ ଏହା ବି ଜ୍ଞାତ ଅଛି ଯେ ଦେବୀ ଲକ୍ଷ୍ମୀ ଆପଣଙ୍କୁ ଭେଟିବା ପାଇଁ ସେତିକି ହିଁ ବ୍ୟାକୁଳ ଥିବେ। ପରନ୍ତୁ ଏ ମିଳନ କଠିନ ହେବ ସଖା।
କଠିନ ନୁହେଁ, ଅସମ୍ଭବ ହେବ। କାରଣ ଆପଣଙ୍କ ଚତୁଃପାର୍ଶ୍ୱରେ ପ୍ରହରା ମୁଁ ସ୍ୱୟଂ ହିଁ ଦେବି।
କିନ୍ତୁ କାହିଁକି ମହାଦେବ? ମା ପାର୍ବତୀ କାହିଁକି ଚାହିଁବେନି ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କର ଭେଟ ହେଇଯାଉ?
ଏତେ ଦୀର୍ଘ ସମୟରୁ ଆପଣ ପ୍ରଭୁଙ୍କୁ ଆଉ ପ୍ରଭୁ ଆପଣଙ୍କୁ ଭେଟି ନାହାନ୍ତି। ଯେବେ ସେ ଥରେ ଭେଟିବାକୁ ଚାହୁଁଛନ୍ତି, ତେବେ ସେଥିରେ ସମସ୍ୟା କ'ଣ ଦେବୀ?
ସମସ୍ୟା ହେଉଛି ଏହା ଯେବେ ମୋର ଆଉ ପାର୍ବତୀଙ୍କର ବିବାହ ହୋଇଥିଲା, ତେବେ ମୋର ବି ଇଚ୍ଛା ହେଉଥିଲା ଦେବୀ ପାର୍ବତୀଙ୍କୁ ଏହି ପ୍ରକାର ଭେଟ କରିବା ପାଇଁ।
ହେଲେ ସେତେବେଳେ ଏମିତି ସଖୀ ଆମ ଚାରିପାଖରେ ପ୍ରହରା ଦେଇଥିଲେ, ଆଉ ସେଇ କାର୍ଯ୍ୟରେ ତାଙ୍କୁ ସହଯୋଗ କରିଥିଲେ ଭ୍ରାତା ବିଷ୍ଣୁ।
ମୁଁ ମୋ ପ୍ରିୟଙ୍କୁ ଭେଟିବା ପାଇଁ ମୁଁ ବହୁତ ଯୋଜନା ରଚିଥିଲି, ଆଉ ମୋର ଏହି ଅତିରିକ୍ତ ପ୍ରୟାସ ଆମ ମିଳନର କ୍ଷଣକୁ ଆହୁରି ବିଶେଷ କରିଦେଇଥିଲା।
ଯାହା ସହଜରେ ପ୍ରାପ୍ତ ହୁଏ ତାହାର ମୂଲ୍ୟ ଜଣା ପଡ଼ିନଥାଏ। ଏବେ ଆହ୍ୱାନ ଦେଇଛନ୍ତି ମାନେ ତାକୁ କଠିନ ତ କରିବାକୁ ହିଁ ପଡ଼ିବ।
ଯେତେ ମଧ୍ୟ କଠିନ ହେଉନା କାହିଁକି, ମୁଁ ତ ଏହି ଆହ୍ୱାନକୁ ଅବଶ୍ୟ ସ୍ୱୀକାର କରିବି।
ମୁଁ ସ୍ୱୀକାର କରୁଛି ସଖୀ।
ମୋର କୌଣସି ଚିନ୍ତା ନାହିଁ ପ୍ରଭୁ, କାହିଁକିନା ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆପଣ ଯେଉଁ ନିଷ୍ପତ୍ତି ନେବେ ତାହା ପୂର୍ଣ୍ଣ ନିଶ୍ଚିତ ହେବ। ହଁ ପ୍ରଭୁ, ଗରୁଡ଼ ଠିକ୍ କହିଛି।
ଆପଣ ଆପଣଙ୍କ ପ୍ରୟୋଗରେ ନିଶ୍ଚିତ ସଫଳ ହେବେ ପ୍ରଭୁ।
ସ୍ୱୟଂ ଦେବୀ ଲକ୍ଷ୍ମୀ ତ ଆହ୍ୱାନ ଦେଇଛନ୍ତି, ଆଉ ପାର୍ବତୀ ଦେବୀ ପ୍ରହରା ଦେଉଛନ୍ତି।
ଏମିତିରେ କିପରି ପୂର୍ଣ୍ଣ ହେଇପାରିବ ଏହି ଆହ୍ୱାନ?
ମୋ ପ୍ରଭୁଙ୍କୁ ବିବାହକୁ ଆମନ୍ତ୍ରିତ କରି କାହାର ଏ ବିଷୟରେ ବିଚାର ଆସିଲାନି ଯେ ପ୍ରଭୁ ଶ୍ରୀ ଗଣେଶ ଏଯାଏ ପହଞ୍ଚିଲେନି କାହିଁକି? ଏ ଘୋର ଅନ୍ୟାୟ ଯେ ସ୍ୱୟଂ ତ୍ରିଦେବ ପ୍ରଥମ ପୂଜ୍ୟର ଆଶୀର୍ବାଦ ଦେଇଥିଲେ ମୋ ପ୍ରଭୁଙ୍କୁ, ଆଉ ଭୁଲିଗଲେ ତାଙ୍କୁ। ତେବେ ନ୍ୟାୟ ତ ମୁଁ କରିବି ଏ ବିବାହରେ ବିଘ୍ନ ଘଟେଇ। ଏବେ ସଂସାର ଦେଖିବ ଶ୍ରୀ ଗଣେଶଙ୍କ ଛୋଟ ମୂଷିକର ବଡ଼ ପରାକ୍ରମ।
ସ୍ୱାମୀ, ଯେଉଁଠି ଯେଉଁଠି ମୋ ଦୃଷ୍ଟି ପଡ଼ୁଛି ସେଠାରେ ଆପଣ ଦେଖାଯାଉଛନ୍ତି ହରି। ପ୍ରଭୁ, କ'ଣ ସତରେ ଆପଣ ଆହ୍ୱାନକୁ ଜିତି ମୋତେ ପ୍ରତ୍ୟକ୍ଷ ରୂପରେ ଭେଟିବେ?
ମୁଁ କାହାର ଆଶାକୁ ସଫଳ ହେବାକୁ ଦେବିନି। ମୁଁ ମୋ ପ୍ରଭୁଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କରୁଛି ଯେ ଏବେ ଏ ବିବାହ ହବନି। ମୁଁ ମୋ ପ୍ରଭୁଙ୍କ ଅପମାନର ପ୍ରତିଶୋଧ ନେବି।
ପ୍ରଭୁ ବିଷ୍ଣୁଙ୍କ ବିବାହର ଦ୍ୱିତୀୟ ଉତ୍ସବ ପାଇଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ନାରାୟଣ ନାରାୟଣ।
ଆରେ ବାহ, ଅଳତାର ରଙ୍ଗ କେତେ ଗାଢ଼ ଦେଖାଯାଉଛି।
ଉଚିତ କହିଛନ୍ତି ଅଗ୍ନିଦେବ। ରଙ୍ଗ ପୂର୍ଣ୍ଣ ରୂପେ ନାରାୟଣ ଆଉ ମାତା ଲକ୍ଷ୍ମୀଙ୍କ ପ୍ରେମ ଭଳି ଗଭୀର।
ମା, ଏ ମେହେନ୍ଦୀକୁ ଛୁଇଁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ୟାକୁ ଲଗେଇ ସୌଭାଗ୍ୟ ପ୍ରାପ୍ତ କରିପାରିବୁ।
ତିନି ଲୋକରେ ଯେ ଖୁସି ଭରିଛି, ରିଧି ସିଧି ସଙ୍ଗେ ଉଭାଛି ପାର୍ବତୀ, ଆନନ୍ଦେ ଚାଲିଛି ମେହେନ୍ଦିର ରୀତି।
ଏମିତିରେ ମାତା ଲକ୍ଷ୍ମୀଙ୍କ ମେହେନ୍ଦୀରେ ରଙ୍ଗ ତ ଆସିବ। ପ୍ରଭୁ ବିଷ୍ଣୁ ତାଙ୍କୁ ଏତେ ଯେ ପ୍ରେମ କରୁଛନ୍ତି।
ମେହେନ୍ଦିର ରୀତି।
କିନ୍ତୁ କ'ଣ ଏତେ ପ୍ରେମ କରୁଛନ୍ତି ଯେ ଏଇ ଆହ୍ୱାନକୁ ଜିତିପାରିବେ?
ଏବେ ହେଲା ନା? ଏବେ ବିନତା କଲା ଦାସୀର କାର୍ଯ୍ୟ। କ'ଣ କଦ୍ରୁ, ଏବେ ପ୍ରସନ୍ନ ହେଲ ତ ତମେ?
ମୋ ହାତର ରେଖା ବି ସଜ ହେଇଛି ଆଜି।
ମାତା ଲକ୍ଷ୍ମୀ ଛୁଇଁଥିବା ମେହେନ୍ଦି ଲାଗିଗଲା ମୋ ହାତରେ, ସାରା ଜୀବନର ଶୁଭ ହେଇଗଲା ଆଜି।
ଏମିତିରେ କଦ୍ରୁ, ମୁଁ ଭାବୁଥିଲି ଯେ ତମେ ଏପରି ଦାଗ ଥିବା ମୁଖକୁ ନେଇ ବିବାହରେ କିପରି ସମ୍ମିଳିତ ହେବ, ଭଲ ଲାଗିବନି ନା?
ଶୁଣ ମୋର ମୂଷିକ ଭାଇମାନେ, ବାହାରକୁ ଆସ। ମତେ ତୁମମାନଙ୍କର ସହାୟତାର ଆବଶ୍ୟକତା ଅଛି। ମୋ ପ୍ରଭୁଙ୍କର ଅପମାନ ହେଇଛି। ଶୀଘ୍ର ଆସ, ସମସ୍ତେ ସମସ୍ତେ ଏଠାକୁ ଆସ। ପୁତ୍ରୀ, ବିବାହର ପାଟ ପିନ୍ଧିବା ପୂର୍ବରୁ ତମକୁ ସବୁ ଶୁଭ ବସ୍ତୁ ସହ ମନ୍ଦିରକୁ ଯାଇ ଦେବୀ ମାଙ୍କୁ ପୂଜା କରିବା ଆବଶ୍ୟକ।
ଏକାକୀ କୁଆଡ଼େ ଯାଉଛନ୍ତି ସଖୀ? ଆମେ ବି ଆପଣଙ୍କ ସାଥିରେ ଯିବୁ।
ଆମେ ବି ଯିବା।
ନାଇଁ କଦ୍ରୁ, ସେମାନେ ଯାଆନ୍ତୁ। ଏମିତିରେ ବି ବହୁତ ଥକି ପଡ଼ିଲୁଣି, ଆଉ ଏମାନେ ତ ମନ୍ଦିରରୁ ଫେରିବେ।
ଲକ୍ଷ୍ମୀ ମନ୍ଦିରକୁ ଯାଉଛନ୍ତି, ଯେଉଁଠାରେ ତାଙ୍କ ସଖୀମାନେ କଡ଼ା ଦୃଷ୍ଟି ରଖିପାରିବେ ନାହିଁ। ଏହା ହିଁ ଉଚିତ ସୁଯୋଗ ତାଙ୍କୁ ଭେଟ କରିବା ପାଇଁ।
ମା ଲକ୍ଷ୍ମୀ, ଏବେ ଆପଣ ହିଁ କୌଣସି ମାର୍ଗ ଦେଖାନ୍ତୁ। କିଛି ବି କରନ୍ତୁ, କିନ୍ତୁ ଥରୁଟେ ପ୍ରଭୁଙ୍କୁ ଭେଟ କରି ନିଅନ୍ତୁ ମା।
ମନ ତ ବହୁତ ଚାହୁଁଛି, ହେଲେ ମୁଁ ଚାହିଁଲେ ବି ସ୍ୱୟଂ କିଛି କରିପାରିବିନି।
ଦେବୀ ଲକ୍ଷ୍ମୀଙ୍କ ଦର୍ଶନର ସୌଭାଗ୍ୟ ତ ପ୍ରାପ୍ତ ହେଇଗଲା ପ୍ରଭୁ। ଏବେ ଆପଣ ଦର୍ଶନ ଦେଇ ମୋ ଜୀବନକୁ ଧନ୍ୟ କରିଦିଅନ୍ତୁ। କିଛି ଏପରି କରନ୍ତୁ ଯେ ଆପଣ ମାତା ଲକ୍ଷ୍ମୀଙ୍କୁ ଭେଟିବେ ଆଉ କାହାକୁ ଦେଖାଯିବେନି, ଯେମିତି ଆପଣ ଆହ୍ୱାନ ବି ଜିତିଯିବେ ଆଉ ମାତା ଲକ୍ଷ୍ମୀଙ୍କର ଆପଣଙ୍କୁ ଭେଟିବାର ଇଚ୍ଛା ବି ପୂର୍ଣ୍ଣ ହେବ।
ସର୍ବଦା ଭକ୍ତଙ୍କର ସମସ୍ୟାର ସମାଧାନ ଭଗବାନ କରିଆସିଛନ୍ତି। ଆଜି ଜଣେ ଭକ୍ତ ଭଗବାନଙ୍କ ସମସ୍ୟାରେ ହିଁ ସମାଧାନ କରିଦେଲେ। ଏବେ ତ ମନ୍ଦିରରେ ନିଶ୍ଚିତ ଭେଟ ହେବ ଲକ୍ଷ୍ମୀ।
ଧର୍ମ ଯୋଦ୍ଧା ଗରୁଡ଼।